ରୁଷୀୟ ସାଂସଦ ପାଭେଲ ଆଣ୍ଟୋଭ ଏବଂ ତାଙ୍କ ବନ୍ଧୁ ଭ୍ଲାଦିମିର ବିଦାନେଭଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି। କହିଛନ୍ତି, ତଦନ୍ତ ଦାୟିତ୍ୱରେ ବଛା ବଛା ଅଫିସର ଅଛନ୍ତି, ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ସହାୟତା ନିଆଯିବ। ତେବେ ଅଟକ ରୁଷୀୟ ପର୍ଯ୍ୟଟକଙ୍କ ଉପରେ କେନ୍ଦ୍ରୀୟ ଏବଂ ରାଜ୍ୟ ଗୁଇନ୍ଦା ବିଭାଗ ନଜର ରଖିଥିବା ଡିଜିପି କହିଛନ୍ତି। ସେପଟେ ରାୟଗଡ଼ା ତନାଘନା ଜୋର କରିଛି। ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ଟିମ୍ ତୃତୀୟ ଦିନ ପାଇଁ କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜ ମହାନ୍ତଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପାଭେଲ ରହୁଥିବା ହୋଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହୋଟେଲ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀମାନଙ୍କୁ ପଚରାଉଚରା କରୁଛି ଏହି ଟିମ୍। ଗତ 30 ତାରିଖରେ ରାୟଗଡ଼ାରେ ପହଞ୍ଚି ପ୍ରଥମେ ରାୟଗଡ଼ା ଥାନାକୁ ଯାଇ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଏବଂ ଆଇଆଇସି ରଶ୍ମି ରଞ୍ଜନ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲା ଟିମ୍। ପରେ ହୋଟେଲ ରୁମ୍କୁ ଯାଇ ଛାନଭିନ କରିଥିଲେ। ଦ୍ୱିତୀୟ ଦିନରେ ମଶାଣିକୁ ଯାଇ ପାଉଁଶ ସଂଗ୍ରହ କରିଥିଲା ଏହି ଟିମ୍।
ସେଟା ଆମର କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଛି। ତାଙ୍କ ଯେଉଁ ସବୁଠୁ ବାଛି କରି ଆମେ ତାଙ୍କୁ ଅଫିସର ଦେଇଛୁ, ସେମାନେ ତା ଭିତରେ ତଦନ୍ତ କରୁଛନ୍ତି। ସେ ତଦନ୍ତରେ ପ୍ରାୟ ସମୟ ଲାଗେ। ଏଇଟା ତଦନ୍ତରେ ଏମିତି ନାହିଁ କି ଆମେ ଆଜି ତାଙ୍କୁ କହିଲୁ और 2 ଦିନ ଭିତରେ କି 3 ଦିନ ଭିତରେ ସବୁ କଥାଟା ବାହାରି ଆସିବ। ଆମେ ଓପନ୍ ମାଇଣ୍ଡରୁ ତା ଭିତରେ ତଦନ୍ତ ଚାଲିଛି और ବର୍ତ୍ତମାନ ସୁଦ୍ଧା ତ ସେ ବିଷୟରେ କିଛି ଫାଉଲ୍ ପ୍ଲେର କିଛି ବର୍ତ୍ତମାନ ସୁଦ୍ଧା କିଛି ଇଣ୍ଡିକେସନ୍ ନାହିଁ। ତାହେଲେ ମଧ୍ୟ ଆମେ ଓପନ୍ ମାଇଣ୍ଡରୁ ସେ ଭିତରେ ଇନକ୍ୱାରି କରିଛୁ। ସେଟା ବା କ'ଣ ବାହାରୁଛି, କ'ଣ ଆବଶ୍ୟକତା ହେଉଛି, ତା ଉପରେ ଡିପେଣ୍ଡ କରିବ। ଯଦି ଯାହା ଦରକାର ହେଲେ ଆମେ ଯାହା ଦରକାର ହେଉଛି ସେ ସବୁ କରିବୁ।
କ୍ରାଇମବ୍ରାଞ୍ଚର ତଦନ୍ତ ଏ ଘଟଣାରେ ଜାରି ରହିଛି। ଗୋଟିଏ ଟିମ୍ ରାୟଗଡ଼ାରେ ତଦନ୍ତ କରୁଛି ଏବଂ ଖାସ କରି ଶ୍ମଶାନରୁ ପାଉଁଶ ସଂଗ୍ରହ କରିଥିଲା ଏବଂ ଯେଉଁ ହୋଟେଲରେ ଆନ୍ତମ ରହୁଥିଲେ ସେଠି ମଧ୍ୟ ପଚରାଉଚରା କରୁଛି ଏହି ଟିମ୍। ହୋଟେଲର କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତା ସହିତ ହୋଟେଲ ମ୍ୟାନେଜରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତଥ୍ୟ ସଂଗ୍ରହ କରାଯାଉଛି କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ ଅନେକ ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ପାଇବା ପାଇଁ ଆଶା ରଖିଛି କ୍ରାଇମବ୍ରାଞ୍ଚର ଟିମ୍। ସେପଟେ ଡିଜିପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାଉଡ଼ି, ଯେଉଁ ଟିମ୍ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ରାୟଗଡ଼ାରେ ଅଛି, ସେଠି କେମିତି କ'ଣ ତଦନ୍ତ ଖାସ କରି କରୁଛି? 3 ଦିନ ବର୍ତ୍ତମାନ ହେଇଗଲାଣି, କ୍ରାଇମବ୍ରାଞ୍ଚ ଟିମ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ହୋଟେଲ ମ୍ୟାନେଜର ତା ସହିତ ଯେଉଁ କର୍ମଚାରୀ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। କ'ଣ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତର ଆଜି ହେଉଛି ତୃତୀୟ ଦିନ। ଆଜି ପୁଣି ସାଇ ଇଣ୍ଟରନ୍ୟାସନାଲ ହୋଟେଲ ଆସିଛନ୍ତି। ହୋଟେଲ ଆସିକି ସେଠାରେ ମ୍ୟାନେଜର ସହିତ ସେମାନେ ଜେରା କରୁଛନ୍ତି। ତା ସହିତ ପ୍ରାୟ 5 ଜଣ କର୍ମଚାରୀଙ୍କୁ ଜେରା କରୁଛନ୍ତି। ଆଜି ନୂଆ କଥା ଏହା କି ଯେ ହୋଟେଲ ମାଲିକକୁ ମଧ୍ୟ ଆଜି ଡାକିଛନ୍ତି, ମାଲିକଙ୍କ ସହିତ ମଧ୍ୟ ମାଲିକକୁ ମଧ୍ୟ ଜେରା କରୁଛନ୍ତି। ତେବେ କଣ ମାନେ ଯୋଉ ହୋଟେଲରେ ଯୋଉ ପ୍ରକାର ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା, ସେ ମୃତ୍ୟୁର କାରଣ ଖୋଜା ଚାଲିବା ସମୟରେ ବର୍ତ୍ତମାନ ହୋଟେଲର 5 ଜଣ କର୍ମଚାରୀ ଓ ମାଲିକକୁ ମଧ୍ୟ ଆଜି ଡାକି ପଚରାଉଚରା କରାଯାଉଛି। ଆଉ ଯୋଉ ଗତକାଲି ଜେରା କରିଥିଲେ, ଗତକାଲି ଏମାନଙ୍କୁ ପୁଣି ଜେରା କରିଥିଲେ, ତା ମଶାଣିକୁ ଯାଇଥିଲେ, ମଶାଣିର ପାଉଁଶ ମଧ୍ୟ ସେମାନେ ସଂଗ୍ରହ କରିକି ଦେଇଛନ୍ତି। ରଶ୍ମି।
ଆଉ ବର୍ତ୍ତମାନ କେଉଁ କେଉଁ ଦିଗ ଉପରେ ବାକି ରହିଛି ବା ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ଯାହା ଅନୁମାନ କରାଯାଇ ପାରୁଛି ମାଉଡ଼ି?
ରଶ୍ମି, ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ବି ହୋଟେଲରେ ବୟମାନଙ୍କୁ ଯୋଉ ପଚରାଉଚରା କରାଯାଉଛି, ସେଥିରେ ଅନୁମାନ କରାଯାଉଛି ଯେ ଯୋଉ ଘଟଣା ଘଟିଥିଲା ସେ ଘଟଣାର କାରଣ କଣ ହେଇଥାଇପାରେ। ତେବେ ତାଙ୍କେ ଯୋଉ କୁହାଯାଉଛି ଯୋଉ ସେ ମଦ୍ୟପାନ କରିଥିଲେ ଏବଂ ତାଙ୍କର ସାଙ୍ଗଙ୍କର ଯୋଉ ମୃତ୍ୟୁ ହୋଇଥିଲା, ଭ୍ଲାଦିମିରଙ୍କର ମୃତ୍ୟୁ ହେଇଥିଲା, ତାକୁ ନେଇକି ତାଙ୍କର ମାନସିକ ଅବସ୍ଥା ଭଲ ନଥିଲା। ତେବେ ଏ ତାଙ୍କର ଯୋଉ ଶାରୀରିକ ଯୋଉ ଭାଷା ଥିଲା ସେଟା କିପରି ଥିଲା, କଣ ଥିଲା, ଏନେଇ ହୋଟେଲ କର୍ମଚାରୀଙ୍କ ସହିତ ପଚରାଉଚରା କରୁଛନ୍ତି।
ଡିଜିପିଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ମାଉଡ଼ି ଆମେ ଶୁଣୁଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ମଧ୍ୟ ସହଯୋଗ ନିଆଯାଇପାରେ। ସେପଟେ ଯେଉଁ ଅନ୍ୟ ଦୁଇ ପର୍ଯ୍ୟଟକ ଅଛନ୍ତି ବା ଦମ୍ପତି ଅଛନ୍ତି, ତାଙ୍କ ଉପରେ ମଧ୍ୟ ରାଜ୍ୟ ଗୁଇନ୍ଦା ସଂସ୍ଥା ତା ସହିତ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ନଜର ରଖିଛି।
ନିଶ୍ଚିତ ରଶ୍ମି, ଯେହେତୁ ସେମାନଙ୍କ ଦୁଇ ଜଣ ପର୍ଯ୍ୟଟକ ସେ ଯୋଉ ପ୍ରଥମ ସେମାନେ ହିଁ ପ୍ରତ୍ୟକ୍ଷଦର୍ଶୀ, ଯୋଉ ଘଟଣା ଘଟିଲା ପରେ ଯୋଉ ସ୍ଥାନରେ ତାଙ୍କର ସେ ପଡ଼ିଥିଲେ, ସେ କଥା ପ୍ରଥମ ଏଇ ଦୁଇ ତାଙ୍କର ପର୍ଯ୍ୟଟକ ଦେଖିଛନ୍ତି। ତା ସହିତ ଜିତେନ୍ଦ୍ର।
ଓକେ, ରାୟଗଡ଼ାରେ ବର୍ତ୍ତମାନ ଏଇ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଜାରି ରଖିଛି। ସେପଟେ ଯଦି ଦେଖିବା, ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ହୋଟେଲରେ ମଧ୍ୟ ଯାଞ୍ଚ ହେଉଛି, ଶ୍ମଶାନରେ ମଧ୍ୟ ପାଉଁଶ ସଂଗ୍ରହ କରାଯାଇଛି। ସେପଟେ ହୋଟେଲ ମ୍ୟାନେଜର ଏବଂ କର୍ମଚାରୀ ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ ସହିତ ପଚରାଉଚରା ମଧ୍ୟ ଜାରି ରଖିଛି କ୍ରାଇମବ୍ରାଞ୍ଚର ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଉଡ଼ି।